ବରଗଡ଼ ଜିଲ୍ଲା ଅଧୀନସ୍ଥ ପଦ୍ମପୁର ଉପଖଣ୍ଡର 2 କିଲୋମିଟର ଦୂରରେ ଥିବା ମହୁଲପାଲି ପଂଚାୟତ ଉଚ୍ଚ ବିଦ୍ୟାଳୟରେ ସ୍କୁଲର ପୂର୍ବତନ ପ୍ରଧାନ ଶିକ୍ଷକ ତଥା ବର୍ତ୍ତମାନର କାର୍ଯ୍ୟରତ ଝାରବନ୍ଧ ବ୍ଲକର ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ଏବିଓ ବିଶିକେଶନ ଶତପଥୀଙ୍କ କାର୍ଯ୍ୟନାମା କହିଲେ ନ ସରେ। କାରଣ କିଛିଦିନ ପୂର୍ବରୁ ଶ୍ରୀଯୁକ୍ତ ଶତପଥୀ ଆଜ୍ଞା ମହୁଲପାଲି ପଂଚାୟତ ଉଚ୍ଚ ବିଦ୍ୟାଳୟରେ କାର୍ଯ୍ୟରତ ଥିବାବେଳେ ଦେଶର ଭବିଷ୍ୟତ କୁହାଯାଉଥିବା କୋମଳମତି ଛାତ୍ରଛାତ୍ରୀମାନଙ୍କୁ ମାନସିକ ଓ ଶାରୀରିକ ନିର୍ଯାତନା ଦେଉଥିବାର ଦୃଶ୍ୟ ଦେଖିବାକୁ ମିଳୁଛି। ମହାଶୟ ଯେତେବେଳେ ସ୍କୁଲରେ ଶିକ୍ଷକତାର ସମୟରେ ଛୁଆମାନଙ୍କୁ କିପରି ସ୍କୁଲ ପରିଷ୍କାର ହେବ ବୋଲି ହାତରେ ବାଡ଼ି ଧରି ଛୁଆମାନଙ୍କୁ ପରିଷ୍କାର କାର୍ଯ୍ୟରେ ନିୟୋଜିତ କରନ୍ତି ଓ ସରକାରଙ୍କଠାରୁ ଆସୁଥିବା ଟଙ୍କାକୁ ନିଜ ଉପଭୋଗ କରନ୍ତି ବୋଲି ମଧ୍ୟ ଶୁଣିବାକୁ ମିଳୁଛି। କାରଣ ସରକାର କ'ଣ ସ୍କୁଲକୁ ପରିଷ୍କାର ପରିଚ୍ଛନ୍ନ ରଖିବା ପାଇଁ ବିଭିନ୍ନ ମାଧ୍ୟମରେ ସ୍କୁଲକୁ ଟଙ୍କା ଦେଉଛନ୍ତି, ହେଲେ ଶତପଥୀ ଆଜ୍ଞା କାହା ସ୍ୱାର୍ଥରେ ଏପରି କରୁଛନ୍ତି ଯେ ତାହା ଭଗବାନଙ୍କୁ ଜଣା। ଏଥିରୁ ଜଣାଯାଉଛି ଯେ ଏହା କ'ଣ ସରକାରଙ୍କ 5T ନିୟମ ଅଟେ କି? ତେବେ ଦେଖିବାକୁ ବାକି ରହିଲା ଯେ କେବେ ଉପରିସ୍ଥ ଅଧିକାରୀ ଏହାର ଉପଯୁକ୍ତ ତଦନ୍ତ କରିବେ ଓ ଦୋଷୀ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ନେବେ। ବରଗଡ଼ରୁ ରଜନୀକାନ୍ତ ସାହୁଙ୍କ ରିପୋର୍ଟ, ସଂଗ୍ରାମ ଟିଭି।